ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କରୁଥିଲେ ଆଜ୍ଞା, ଧନିଆ ବାବୁ ନା କ'ଣ କହୁଥିଲେ, ତ ସେଇଟା 3 ବର୍ଷ ହେଇଗଲାଣି ରାସ୍ତା କାମ ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଆଉ ଯେଉଁଠି ବି କଂକ୍ରିଟ୍ କାମ ହେଇଛି, ତ ସେଇଟା ବି ପ୍ରାୟ ଅଧିକାଂଶ ଜାଗାରେ ଉଠିଗଲାଣି। ତାପରେ ସାଇଡ଼୍ରେ ମାଟି ବି ଫିଲିଂ ହେଇନି, ଆଉ ମେଟାଲ୍ ଫେଟାଲ୍ ବହୁତ ଉଠିଯାଇଛି। ବହୁତ ଅସୁବିଧା ହେଉଛି ଗାଁରେ ଚାଲିବା ବୁଲା କରିବା ପାଇଁ, ତାପରେ ବାଇକ୍ ଫାଇକ୍ ନେବା ପାଇଁ ଭାରି ଅସୁବିଧା ହେଉଛି। ତେଣୁକରି ଉପର ଲେବୁଲରେ ଯେଉଁ ଅଫିସର ଅଛନ୍ତି, ମୁଁ ଅନୁରୋଧ କରୁଛି ଆମ ଗାଁ ତରଫରୁ, ତ ସେମାନେ ଆସିକି ଟିକେ ଦେଖାଶୁଣା କରିକି ସେ କାମଟାକୁ ତୁରନ୍ତ ମାନେ ଚାଲୁ କଲେ ଭଲ ହୁଅନ୍ତା।
ଆମ ରାସ୍ତା ବିଷୟ ହେଲା କି ମେଣ୍ଟାଲ ଗୁଡ଼ା ସବୁ ଉଠିଗଲାଣି। ସ୍କୁଲ କଲେଜ ଯିବା ପାଇଁ ବହୁତ ହଇରାଣ ହେଇଗଲୁଣି। ଆଉ ସାଇକେଲ ହଉ ଯାଉନି କି ସ୍କୁଲ ଛୁଆ ଗୁଡ଼ା ବି ଯାଉନାହାନ୍ତି। ସାଇକେଲ ତ ଯାଉନି, କେମିତି ସ୍କୁଲ ଛୁଆ ଯିବେ? ସ୍କୁଲ କି କଲେଜ ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଆମେ ଚାଲି ଚାଲି ମଧ୍ୟ ଯାଉଛୁ।
3 ବର୍ଷ ହେଲାଣି ରାସ୍ତା ମେଣ୍ଟାଲ ଫେଣ୍ଟାଲ ସବୁ ଉଠିଗଲାଣି, କିନ୍ତୁ କାମ ହେଉନି। ଆମେ ଯିବା ଆସିବାର ଭାରି ଅସୁବିଧା ଭୋଗ କରୁଛୁ।
ଠିକାଦାର ଓ ଯନ୍ତ୍ରୀଙ୍କ ସୋଲାସତରାରେ ଖଡ଼ିବାହାଳି ଟୁ କୁମ୍ଭୀଟାଙ୍ଗର 9 କିଲୋମିଟର ରାସ୍ତା 3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହୋଇନି। ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମସ୍ୟାର ସମାଧାନ କେବେ ହେବ, ତାହାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଖଡ଼ିବାହାଳିରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।